ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଅଗ୍ନିଶମ ବିଭାଗ ତରଫରୁ ବ୍ୟାପକ ପ୍ରସ୍ତୁତ ହୋଇଛି। ଆମର ଯେତେ ବନ୍ୟା ସମୟରେ ଯେଉଁ ସବୁ ଇକ୍ୱିପମେଣ୍ଟ ଗୁଡ଼ାକ ଆମର ବ୍ୟବହାରରେ ଆସେ, ଯେମିତି ଆପଣ କହିପାରିବେ OBM ହେଇପାରେ, life buoy, life jacket, Aska light ଏବଂ ବିଭିନ୍ନ ସମୟରେ ଅପରୁଟେଡ଼ ପ୍ଲାଣ୍ଟ ଗୁଡ଼ାକ ଆମକୁ ରିମୁଭ୍ କରିବାକୁ ପଡ଼ିଥାଏ, ସେ କଟର ହେଇପାରେ, ଆଉ ରେସ୍କ୍ୟୁ ଲାଇନ୍, ରେସ୍କ୍ୟୁ ଟ୍ୟୁବ୍, ଏସବୁ ଜିନିଷ ଗୁଡ଼ାକ ଆମେ ଆଜି ବାହାର କରିଛୁ ଏବଂ ଏଗୁଡ଼ା ସବୁ ଠିକ୍ଠାକ୍ ଅଛନ୍ତି। ପ୍ରତ୍ୟେକ ସେ ଆମର ଯେତେ ବ୍ଲକ୍ ଲେଭେଲ୍ ଯେତେଟା ଫାୟାର ଷ୍ଟେସନ୍ ଅଛି, ସବୁ ଷ୍ଟେସନ୍ମାନଙ୍କୁ ଆମେ ମଧ୍ୟ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସବୁ ଜିନିଷକୁ ଷ୍ଟାର୍ଟ କରି ରେଡ଼ି କରିକି ପୁରା ରେଡ଼ିନେସ୍ରେ ଥିବେ। ଯେ ପର୍ଯ୍ୟନ୍ତ ଏ ପରିସ୍ଥିତି ନ ଯାଇଛି, ସମସ୍ତେ ନିଜେ ସଜାଗ ରହିବେ ଏବଂ ପ୍ରତ୍ୟେକ ମୁମେଣ୍ଟରେ ରେଡ଼ି ଥିବେ, ଯେମିତି କୌଣସି ସମୟରେ ଯଦି ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସରକାରଙ୍କ ତରଫରୁ କୌଣସି ପ୍ରକାରର ନିର୍ଦ୍ଦେଶନାମା ଆସିଲା, କୌଣସି ଜାଗାକୁ ଯିବାକୁ ପଡ଼ିବ, ସେମାନେ ତୁରନ୍ତ ସେଟାକୁ ଯାଇକି ଯେମିତି ପହଞ୍ଚିକି ସେବା ଦେଇପାରିବେ। ବେସିକାଲି ଯେଉଁ ସବୁ ଆମର ତଳିଆ ଅଞ୍ଚଳ ଅଛି, ଯେଉଁ ଜାଗାରେ ପାଣି ବେଶୀ ହେଇଯିବାର ସମ୍ଭାବନା ଅଛି, ଯଦି ଜଳମଗ୍ନ ହେଇକି ବିଚ୍ଛିନ୍ନ ହେଇଯିବ, ସେଠାରେ କେମିତି ଯାଇକି ଆମ ବୋଟ୍ ସହାୟତାରେ ଆମେ ତାଙ୍କୁ ରିଲିଫ୍ ପହଞ୍ଚାଇ ପାରିବୁ ବା ସେଠାରେ ଇଭାକୁଏସନ୍ ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ ଯଦି ସରକାର ଆମକୁ କହିବେ ବା ଆଡ଼ମିନିଷ୍ଟ୍ରେସନ୍ ଆମକୁ କହିବେ, ଆମେ ସେଥିରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ। ଆମେ ସମସ୍ତ କର୍ମଚାରୀ ସହିତ ଆମେ ବର୍ତ୍ତମାନ ରେଡ଼ି ହେଇକି ପୁରୀ ଦମକଳ କେନ୍ଦ୍ରରେ ଉପସ୍ଥିତ ଅଛୁ ଏବଂ ଆମ ପୁରୀ ଜିଲ୍ଲାରେ ଯେତେ ସବୁ ଦମକଳ ବାହିନୀର କେନ୍ଦ୍ର ଅଛି, ଆମର ଫାୟାର ଷ୍ଟେସନ୍, ସମସ୍ତେ ରେଡ଼ିନେସ୍ରେ ଅଛନ୍ତି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.